ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛି ବିଜେପି। ଏହାରି ଭିତରେ ନୂଆପଡ଼ା ଗସ୍ତରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ପ୍ରଥମେ ଖରିଆର ରୋଡରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ କରିଥିଲେ। ପରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସୁଭଦ୍ରା ଶକ୍ତି ସମାବେଶ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ଯୋଗଦେଇ ସୁଭଦ୍ରା ମାଙ୍କୁ ଆହ୍ୱାନ କରିଥିଲେ। ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ମହାସମୁନି ସାଂସଦ ରୂପକୁମାର ଚୌଧୁରୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ବହୁ ମହିଳା ନେତ୍ରୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାର ବିକାଶ ଓ ପରିବର୍ତ୍ତନ ଆଗେଇ ଚାଲିଛି। ଘରେ ଘରେ ସୁଭଦ୍ରା ପହଞ୍ଚିବା ସହ ନୂଆପଡ଼ାର ଘରେ ଘରେ ବିକାଶ ପହଞ୍ଚିବ। ବିଜେପିର ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରିବା ସୁନିଶ୍ଚିତ କହିବା ସହ ବାପା ଛେଣ୍ଡ ପୁଅକୁ ସୁଭଦ୍ରା ମା ଏବଂ ତାଙ୍କ ପରିବାର ଭୋଟ ଦେଇ ଜୟଯୁକ୍ତ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡା ମଞ୍ଚରେ ଭୋଟ ଭିକ୍ଷା କରିଥିଲେ। ସୁଭଦ୍ରା ଶକ୍ତି ସମାବେଶରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଥିଲେ। ଆଗାମୀ 11 ନଭେମ୍ବରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଜୋରଦାର କସରତ କରୁଛି ଶାସକ ଦଳ। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ଆଜି ଗୋଟେ ଅଳ୍ପ କିଛି ଭଉଣୀମାନଙ୍କୁ ଡାକି ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ। ଏଥର ସୁଭଦ୍ରା ସବୁ ସବୁ ଉପରେ ଭାରି ପଡିବ।
ମହିଳାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ସବୁ ମହିଳାମାନଙ୍କୁ ଏ ସରକାର ଆସିବା ପରେ 16 ମାସର ସରକାର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ୟାଙ୍କୁ ସମ୍ମାନିତ କରିଛି ଏବଂ ୟାଙ୍କ ସମସ୍ତଙ୍କୁ ଆତ୍ମନିର୍ଭର ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଏମାନଙ୍କର ଆର୍ଥିକ ବିକାଶ ହଉ ଏବଂ ତାଙ୍କ ପାରିବାରିକ ସମୃଦ୍ଧି ହଉ, ଏ ବିଷୟରେ ଯୁଗାନ୍ତକାରୀ ପଦକ୍ଷେପ ଏ 16 ମାସ ଭିତରେ ସରକାର ନେଇଛନ୍ତି।
କିନ୍ତୁ ବିଜେଡି କଂଗ୍ରେସ କହୁଛି ଯେ ଏଥର ମହିଳା ଭୋଟ ସେମାନଙ୍କ ଆକାଉଣ୍ଟକୁ ଯିବ, କାରଣ 50 ଦେଇନାହାନ୍ତି।
ସେମାନେ ମହିଳାମାନଙ୍କ ପାଇଁ କଂଗ୍ରେସ 40 ବର୍ଷର ରାଜ୍ୟ ସରକାର ଆଉ 56 ବର୍ଷର କେନ୍ଦ୍ର ସରକାର କ'ଣ କରିଛନ୍ତି ସେ ବିଷୟରେ ଆଗେ କୁହନ୍ତୁ। ବିଜୁ ଜନତା ଦଳ ସରକାର ତାଙ୍କ ସମୟରେ କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି ତାକୁ କୁହନ୍ତୁ। ଏକ ଦୁଇ ଗଣନ୍ତୁ, ତାପରେ ଭୋଟ ମାଗିବାକୁ ଯିବେ। ନୈତିକ ସାହସ ତାପରେ ତାଙ୍କର ଆସିବ। ଠିକ ଅଛି।
ନିହାତି ଭାବରେ ମହିଳା ସଶକ୍ତିକରଣ ଦିଗରେ ଯୋଉ ସ୍ୱପ୍ନ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଦେଖିଛନ୍ତି ଏବଂ ତାକୁ ସାକାର କରିବା ପାଇଁ ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯୋଉ ପରିକା କାମ କରୁଛନ୍ତି ଏବଂ ସୁଭଦ୍ରାରେ ଯୋଉ ସବୁ ହିତାଧିକାରୀ ଦିଦିମାନେ ମଧ୍ୟ ବସିଛନ୍ତି, ସେଇମାନେ ପ୍ରମାଣିତ କରିଦେଉଛନ୍ତି କି ନାରୀ ଶକ୍ତି ଯୋଗୁ ହିଁ ଜୟର ଜୟ ହବ ଏ ନୂଆପଡାରେ।
मैं एक समाज सेवक हूँ, तो राजनीति में जब आई थी तो समाज सेवा के लिए आई थी और राजू भाई लेके आए थे कि आप जैसे अच्छे लोग राजनीति में चाहिए। और एक बात आपको बता दूं, जय ढोलकिया मेरे बहुत पुराने डोनर भी हैं, वो बी नेगेटिव के डोनर हैं। मैंने उनको कितने बार रात के 11 बजे, 12 बजे भी ब्लड देने भेजा, जब वो सो जाते थे। मतलब एक बार ऐसा था कि वो सो गए थे और एक माँ इतनी ज़्यादा सीरियस थी कि उसकी जान चली जाती, 3 ग्राम बस ब्लड था। तो मैंने भैया को बोला कि आप चलिए, उठिए और आपको तुरंत जाना है। वो तुरंत खुद ड्राइव करके ब्लड देने चले गए। तो जो इंसान ऑल the time हमारे साथ खड़ा रहा है, चाहे जय भैया हो, चाहे राजू भाई हो, हम उनको छोड़ कैसे सकते हैं? आप मेरे को ये बताइए। फिर हम कभी भी मदद के लिए गए हैं राजू भाई के पास, क्योंकि हम विभिन्न विभिन्न प्रकार के सेवा कार्य करते हैं हम लोग, तो हमेशा उनसे सेवा, हमको हर प्रकार की मदद मिली है, उनका सहयोग मिला है। तो हमारे साथ बस यही है कि वो एक समाज सेवी परिवार है और हम समाज सेवी हैं, हम उनको नहीं छोड़ सकते। और उनके बिना समाज सेवा करना भी हमारे लिए भी उतना आसान नहीं, क्योंकि वो हमेशा हर वक्त हमारी मदद करते हैं। बाकी कोई उतनी मदद नहीं करता। बस समझ सकते हैं आप, बाकी लोगों बस दिखाते हैं समाज सेवा के, बट वो करते नहीं हैं। बट हमेशा मदद मिली है हमको इनसे।
ସାଙ୍ଗରେ ହିଁ ରହିବେ, ଭାରତୀୟ ଜନତା ପାର୍ଟି ସାଙ୍ଗରେ, ଯେହେତୁ ସୁଭଦ୍ରା ଯୋଜନା ତାଙ୍କ ହାତରେ ପଡ଼ିଛି ଏବଂ ସୁଭଦ୍ରା ଯୋଜନା ଟଙ୍କାରେ ସେମାନେ ବହୁତ କିଛି ଉନ୍ନତି କରିସାରିଲେଣି। ଏବଂ ସେମାନେ ତାଙ୍କର ସୁଭଦ୍ରା ଯୋଜନା ମାତ୍ର 5000 ଗୋଟେ କିସ୍ତି ଥିଲା। ତ ସେ ଭିତରେ ଆପଣମାନେ ଜାଣିଥିବେ ଯେ ସେଇ 5000କୁ ସେମାନେ ଏବେ ଲକ୍ଷପତି ହେବାକୁ ଗଲେଣି। ତ ଆଜି ପ୍ରଭାତି ପରିଡାଜୀ, ଯିଏକି ଉପମୁଖ୍ୟମନ୍ତ୍ରୀ ନିଜେ, ସେମାନେ ଅଧିକରୁ ଅଧିକ ଏବେ 10 ଲକ୍ଷ ଦେବା ପାଇଁ ମଧ୍ୟ ସେ ପ୍ରତିଶ୍ରୁତି ଦେଇସାରିଲେଣି। ତ ଏଇଭଳିଆ ସୁଭଦ୍ରା ଭଉଣୀମାନେ ନିଶ୍ଚୟ ଆଗକୁ ଭାରତୀୟ ଜନତା ପାର୍ଟି ସରକାର ସାଙ୍ଗରେ ହିଁ ରହିବେ ଏବଂ ଆଗକୁ ସେ ନିଶ୍ଚୟ ଆହୁରି ସେମାନେ ବିଶ୍ୱାସ ନିଶ୍ଚୟ ରହିବ। ତ ସେଥିପାଇଁ ଆଜି ଯୋଉ ଜୟ ଢୋଲକିଆ ବାବୁଙ୍କୁ ଯୋଉ ଉପନିର୍ବାଚନରେ ସେ ଛିଡ଼ା ହେଇଛନ୍ତି ଆମର ଭାରତୀୟ ଜନତା ପାର୍ଟି ତରଫରୁ, ଆଉ ସ୍ୱର୍ଗତ ରାଜୁ ଢୋଲକିଆଜୀଙ୍କର ସୁପୁତ୍ର, ତାଙ୍କୁ ଅଧିକରୁ ଅଧିକ ଲୋକ ଭୋଟ ନିଶ୍ଚୟ ଦେବେ, ଆଶୀର୍ବାଦ କରିବେ। ଆଉ ଏଠି ଯୋଉ ମୁଖ୍ୟମନ୍ତ୍ରୀ ସେ ନିଜେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଯୋଉଟାକି ହସ୍ପିଟାଲ ବି ହବ, ଅନେକ ଡେଭଲପ ହବ। ତ ସେ ସବୁ ଦେଖିଲା ବେଳକୁ ନିଶ୍ଚୟ ନୂଆପଡ଼ାବାସୀ ନିଶ୍ଚୟ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଖୁସି ରହିବେ। ଡବଲ ଇଞ୍ଜିନ ସରକାରର ଯୋଜନା ଆହୁରି ସବୁବେଳେ ପହଞ୍ଚିବ।
ଅଛି ବିଜୁ ଜନତା ଦଳ କହୁଛି ମହିଳା ଭୋଟ ଆମ ହାତରେ, ଆପଣ କଣ କହିବେ?
ସେ ସେଇ ସମୟରେ ସେ ପ୍ରଲୋଭିତ କରିକି ସେମାନେ ନେଇଥିଲେ, ଆମେ ବି ହଁ କହୁଛୁ, କିନ୍ତୁ ଏବେ ଆଉ ସେୟା ନୁହଁ। ଏବେ ସୁଭଦ୍ରା ଭଉଣୀ, ସୁଭଦ୍ରା ମା, ସୁଭଦ୍ରା ସବୁ କିଛି। ତ ନିଶ୍ଚୟ ଭଉଣୀମାନେ ଆଜିର ଦିନରେ ଭାରତୀୟ ଜନତା ପାର୍ଟି, ମୋହନ ସରକାର ଏବଂ ମୋଦି ସରକାରକୁ ନିଶ୍ଚୟ ବିଶ୍ୱାସ କରିଛନ୍ତି। ଆଉ ସେ ନିଶ୍ଚୟ ଆଗାମୀ ଦିନରେ ଏଠି ଜୟ ଢୋଲକିଆକୁ ମଧ୍ୟ ଏଇ ନୂଆପଡ଼ାରେ ଜିତେଇକି ଆଶୀର୍ବାଦ କରିବେ ଏବଂ ତାଙ୍କର ସେବକ ବନେଇବେ। ଧନ୍ୟବାଦ।